ନମସ୍କାର, ନିର୍ବାଚନ 2019କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ଯେଉଁ ରାଜନୀତି ହେଉଛି ଏବଂ ଯେଉଁଭଳି ଭାବରେ ନିର୍ବାଚନର ପ୍ରଚାର ପ୍ରସାର ଚାଲିଛି ଏବଂ ଟିକେଟ୍ ବଣ୍ଟନ ପ୍ରକ୍ରିୟାକୁ ନେଇ ଯେଉଁଭଳି ଦ୍ୱନ୍ଦ୍ୱ, ସନ୍ଦେହ, ଆଶା ଓ ଆଶଙ୍କା ପ୍ରକାଶ ପାଉଛି, ତାହା ତ ଦଳବଦଳକୁ ଏକ ଖୋରାକ ଯୋଗାଉଛି, ଏ କଥାଟା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ କଥା ନଜରକୁ ଆସିଛି ଯେ ଯେଉଁ ହେଭି ୱେଟ୍ ନେତାମାନେ ଏକଦା ବିଜେଡ଼ିରେ ସାମିଲ ହୋଇଥିଲେ, ଦଳର ମଙ୍ଗ ଧରିଥିଲେ, ଦଳକୁ ସୁଦୃଢ଼ କରିବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ଦଳ ଛାଡ଼ି ଦେଇଛନ୍ତି। ଯଦି ହେଭିୱେଟ୍ ନେତା କଥା କହିବା ତାହେଲେ ଅର୍ଜୁନ ସେଠୀଙ୍କ କଥା କୁହାଯାଉ, ରଘୁନାଥ ମହାନ୍ତିଙ୍କ କଥା କୁହାଯାଉ, ସଦ୍ୟତମ ପ୍ରବୀଣ ଭଞ୍ଜଦେଓଙ୍କ କଥା କୁହାଯାଉ, ଏମାନେ ସମସ୍ତେ ବିଜେଡ଼ିରୁ ଇସ୍ତଫା ଦେଇସାରିଛନ୍ତି। ଏମାନଙ୍କ ଭିତରେ ଅର୍ଜୁନ ସେଠୀ ବିଜେପିରେ ଯୋଗଦାନ କରିସାରିଲେଣି ଏବଂ ତାଙ୍କ ପୁଅ ଅଭିମନ୍ୟୁ ସେଠୀ ମଧ୍ୟ ଟିକଟ ପାଇଲେଣି ବିଜେପି ଦଳରୁ। ତେବେ ଗୋଟିଏ ପ୍ରସଙ୍ଗରେ ଏଠି ଆଲୋଚନା କରାଯାଇପାରେ ଯେ ଯେଉଁମାନେ ବିଜେଡ଼ି ଦଳ ଛାଡ଼ୁଛନ୍ତି ସେମାନେ ସିଧାସଳଖ ବିଜେପି ମୁହାଁ ହେଉଛନ୍ତି। ଅବଶ୍ୟ ପରବର୍ତ୍ତୀ ଅଧ୍ୟାୟରେ କେତେ ନେତା ଯିବେ ତାର ତ ସଠିକ୍ ଆକଳନ କରାଯାଇପାରିବ ନାହିଁ। ତେବେ ଆଉ ଗୋଟେ କଥା ମଧ୍ୟ ଏଥିରେ ଦେଖିବାକୁ ମିଳୁଛି, ଯେଉଁମାନେ ବିଜେଡ଼ି ଦଳ ଛାଡ଼ୁଛନ୍ତି ସେମାନେ କଂଗ୍ରେସ ମୁହାଁ ନ ହୋଇ ବିଜେପି ଦଳକୁ ଯାଉଛନ୍ତି। କଥା କାରଣ ଏ ସମ୍ପର୍କରେ ଆମ ସହିତ ଅଛନ୍ତି ଆମର ରିପୋର୍ଟର ଦୀପ୍ତି ଶଙ୍କର। ଦୀପ୍ତି, ଗୋଟିଏ କଥା ଜାଣିବାକୁ ଚାହୁଁଛି ଯେ ଯେଉଁମାନେ ବିଜେଡ଼ି ଦଳରୁ ଛାଡ଼ୁଛନ୍ତି ସେମାନେ ବିଜେପି ମୁହାଁ ହେଉଛନ୍ତି, ଉଦାହରଣ ସ୍ୱରୂପ ସଦ୍ୟତମ ଅର୍ଜୁନ ସେଠୀଙ୍କ କଥା, କାହିଁକି ଏମିତି ହେଉଛି ବୋଲି ତମ ଧାରଣା?
ହଁ ବିଶ୍ୱ, ଯାହା ଆମେ କି ଆପଣ ଯାହା ପଚାରୁଥିଲେ ଯେ କି ବିଜେଡ଼ି ଦଳ ଛାଡ଼ୁଛନ୍ତି ହେଭିୱେଟ୍ ନେତାମାନେ, ଯଦି ଆମେ ଦେଖିବା ପ୍ରଥମେ ଆମେ ଦେଖିବା ଯେ ବଳଭଦ୍ର ମାଝୀ ଯିଏକି ନବରଙ୍ଗପୁରର ସାଂସଦ ଥିଲେ ବିଜେଡ଼ିର, ସେ ବିଜେଡ଼ି ଦଳ ଛାଡ଼ିଲା ପରେ ପରେ ତାଙ୍କୁ ଯେତେବେଳେ ଟିକେଟ୍ ମିଳିବା ଆଶଙ୍କା ଯେତେବେଳେ ନ ମିଳିଲା, ତାପରେ ପରେ ସେ ସିଧାସଳଖ ବିଜେପିକୁ ହିଁ ଡେଇଁଥିଲେ ଆଉ ସେଠୁ ମଧ୍ୟ ଟିକେଟ୍ ହାତେଇଥିଲେ। ତାପରେ ପରେ ଯଦି ହେଭିୱେଟ୍ ନେତାଙ୍କ କଥା କହିବା, ଏଇ ଗତ 2ରୁ 3 ଦିନ ମଧ୍ୟରେ ଅର୍ଜୁନ ସେଠୀ ଯିଏକି ଭଦ୍ରକ ସାଂସଦ ଥିଲେ, ସେ ଦଳ ଛାଡ଼ିଲେ। କେବଳ ତାଙ୍କର ପରିଣତ ବୟସରେ ସେ ରିକ୍ୱେଷ୍ଟ ମଧ୍ୟ କରିଥିଲେ ନବୀନ ପଟ୍ଟନାୟକଙ୍କୁ ଯେ କି ତାଙ୍କ ପୁଅକୁ ଟିକେଟ୍ ଦିଆଯାଉ, ଏବଂ ସେ ବାବଦରେ କୌଣସି ସୂଚନା ମିଳିପାରିଲାନି ତାଙ୍କୁ, ସେଥିପାଇଁ ସେ ବାଧ୍ୟ ହୋଇ ଦଳ ଛାଡ଼ିଲେ ବୋଲି କହିଲେ। ଏବଂ ତାପରେ ପରେ ଯଦି ଦେଖିବା ରଘୁନାଥ ମହାନ୍ତି ଯିଏକି ବସ୍ତାରୁ ନିର୍ବାଚନ ଲଢ଼ିକି ଆସିଥିଲେ, ଯିଏକି ଜିତିଥିଲେ ଏବଂ ମନ୍ତ୍ରୀ ମଧ୍ୟ ହୋଇଥିଲେ, ତାପରେ ପରେ ତାଙ୍କର ପୁଅ ଏବଂ ବୋହୂଙ୍କ ମଧ୍ୟରେ ଯେଉଁ ତିକ୍ତତା ଲାଗି ରହିଥିଲା ସେଥିପାଇଁ ସେ ତାକୁ ଦଳରୁ ବହିଷ୍କାର କରାଯାଇଥିଲା, ତାପରେ ପରେ ପୁଣି ଡକାଯାଇଥିଲା। ଏସବୁ ସ୍ଥିତିକୁ ଯଦି ଆମେ ଦେଖିବା ତାହେଲେ ରଘୁନାଥ ମହାନ୍ତି ପୁଣି ଚାହିଁଥିଲେ ମଧ୍ୟ ବିଜେଡ଼ି ଦଳରୁ ଟିକେଟ୍ ପାଇ ଲଢ଼ିବା ପାଇଁ, ଯେତେବେଳେ ସେ ଦେଖିଲେ ଯେ ଟିକେଟ୍ର ମିଳିବା ଆଶା ସଙ୍କୀନ।
ନାଇଁ, କିଛି ଦିନ ଅତୀତରେ ଯଦି ଆମେ ଚିନ୍ତା କରିବା ତାହେଲେ ଗୋଟେ ପାରିବାରିକ କଳହ ନେଇ କିଛି ଦିନ ପାଇଁ ବିଜେଡ଼ିରୁ ରଘୁନାଥ ମହାନ୍ତି ବାହାରେ ଥିଲେ, ଦଳ ବାହାରେ ଥିଲେ ଏବଂ ପରିଶେଷରେ ସୁପ୍ରିମୋ ତାଙ୍କୁ ଦଳ ଭିତରକୁ ଆଣିଥିଲେ। କିନ୍ତୁ ରଘୁନାଥ ମହାନ୍ତିଙ୍କର ଯେଉଁ ଆଶା ଥିଲା ସେ ଟିକଟ ପାଇବେ, କ'ଣ ଏମିତି ହେଲା ଯେଉଁଥିପାଇଁ ସେ ବିଜେଡ଼ି ଦଳ ତ୍ୟାଗ କରିବା ପାଇଁ ବି ପ୍ରସ୍ତୁତ ହେଇଗଲେ?
ଦେଖନ୍ତୁ ବିଶ୍ୱ, ଯେ କି ବିଜେଡ଼ି ଦଳରେ ଏବେ ଆଶାୟୀଙ୍କ ସଂଖ୍ୟା 1 କି 2 ନୁହେଁ, 10ରୁ ଅଧିକ। ତ ବିଜେଡ଼ି ନେତୃବୃନ୍ଦ ଏବେ ଚଳିତ ଥର ମଧ୍ୟ ନିର୍ବାଚନରେ ଏପର୍ଯ୍ୟନ୍ତ ସୁଦ୍ଧା ବହୁତ ନେତାଙ୍କୁ ବଳି ପକାଇଛନ୍ତି ଏବଂ ବହୁ ନୂଆ ନେତାଙ୍କୁ ସୁଯୋଗ ଦେଇଛନ୍ତି। ଏ ଦେଖିବାକୁ କହିବା ଯେ ଏପର୍ଯ୍ୟନ୍ତ ସୁଦ୍ଧା ଏବେ ବି ଆହୁରି 18 ଜଣ ବିଧାୟକ ପ୍ରାର୍ଥୀଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା କରିପାରିନି। ଗତକାଲି ଶେଷ ଥର ପାଇଁ 9 ଜଣ ବିଧାୟକଙ୍କ ନାଁ ଘୋଷଣା କରିଥିଲା ଏବଂ ଯେଉଁ ଯେଉଁ ବିଧାୟକଙ୍କୁ କଟା ହେଉଛି ଏବଂ ତାଙ୍କ ସ୍ଥାନରେ ଅନ୍ୟ ନେତାଙ୍କୁ ସୁଯୋଗ ଦିଆହେଉଛି, ତା ପ୍ରତିବଦଳରେ ବିଭିନ୍ନ ଜାଗାରେ ଟାୟାର ଜଳା ହେଉଛି କିମ୍ବା କେଉଁଠି ପ୍ରତି ନା କେଉଁଠି ନା କେଉଁଠି ଅସୁବିଧା ହେଉଛି। ଯଦି ମୋଟାମୋଟି ଭାବେ ଦେଖିବା ଯେ ବିଜେଡ଼ି ଦଳ ଯେଉଁମାନେ ଛାଡ଼ୁଛନ୍ତି ସେମାନେ ସିଧାସଳଖ ଭାବେ ବିଜେପି ମୁହାଁ ଯାଉଛନ୍ତି, ଆଉ ବିଜେପି ଯେଉଁମାନେ ଛାଡ଼ୁଛନ୍ତି ସେମାନେ ଦେଖିବାକୁ ଗଲେ କଂଗ୍ରେସକୁ କିଛି ଯାଉଛନ୍ତି କିମ୍ବା ବିଜେଡ଼ିକି ଯାଉଛନ୍ତି, କିନ୍ତୁ ବିଜେଡ଼ି କି ସଂଖ୍ୟା ଅଧିକା। ତ ଏ ଚଳିତ ନିର୍ବାଚନ ଯଦି 2019କୁ ଆମେ ମୋଟାମୋଟି ଭାବେ ଦେଖିବା, ତ ସମସ୍ତେ କିଛି ନା କିଛି କହୁଛନ୍ତି ଯେ କି ବିଜେଡ଼ି ମୁହାଁ, ବିଜେଡ଼ିରୁ ବହୁତ ଜୋରରେ ସ୍ରୋତ ବହୁଛି ଯେ ଦଳ ଛାଡ଼ିବା। ଆଉ ହେଭିୱେଟ୍ ନେତାମାନେ ରଘୁନାଥ ମହାନ୍ତି କୁହନ୍ତୁ, ଅର୍ଜୁନ ସେଠୀ କୁହନ୍ତୁ, ବଳଭଦ୍ର ମାଝୀ କୁହନ୍ତୁ, ଆଜି ଯେ କି ପ୍ରବୀଣ ଭଞ୍ଜଦେଓ ଯେ କି ମୋରଡ଼ାର ବିଧାୟକ ଥିଲେ।
ନାଇଁ, ଏ ସମ୍ପର୍କରେ ତ ଯେଉଁମାନେ ବିଜେପିକୁ ଚାଲି ଯାଇଛନ୍ତି ସିଏ ତ ଅଲଗା କଥା। ଏ ସମ୍ପର୍କରେ ଯେତେବେଳେ ଆମେ ରଘୁନାଥ ମହାନ୍ତିଙ୍କ ସହ ମାନେ ବାର୍ତ୍ତାଳାପ କରିଥିଲୁ, ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ ଦର୍ଶକ ବନ୍ଧୁ। ପ୍ରଥମେ ଜାଣିନେବା ରଘୁନାଥ ମହାନ୍ତି ଏ ସମ୍ପର୍କରେ କ'ଣ କହିଛନ୍ତି।
ଗଲାକାଲି ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଚେୟାରମ୍ୟାନ୍ ପଦରୁ ଇସ୍ତଫା ଦେଇଥିଲି। ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦ ଏବଂ ଉପସଭାପତି ପଦରୁ ଇସ୍ତଫା ଦେଇଛି। ଦଳର ସ୍ଥିତାବସ୍ଥା ଯାହା ଯେଉଁ ସ୍ତରକୁ ବର୍ତ୍ତମାନ ଯାଇଛି, ନିଶ୍ଚିତ ଭାବରେ ଅତ୍ୟଧିକ ଦୁଃଖଦାୟକ କଥା। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସେମାନେ ଦଳକୁ ଏପରି ସ୍ତରକୁ ନେଇଛନ୍ତି, କେହି ସ୍ୱାଭିମାନୀ ଲୋକ ଏ ଦଳରେ ରହିବା ସମ୍ଭବପର ନୁହେଁ। ସେଥିପାଇଁ ନିଜର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ମୁଁ ନୀତିଗତ ଭାବରେ ଦଳରୁ ଇସ୍ତଫା ଦେଇଛି। ମୁଁ କହିସାରିଛି, ନିଶ୍ଚିତ ଭାବରେ ବରିଷ୍ଠ ନେତାମାନେ ଏପରି ସ୍ତରରେ ରହିଛନ୍ତି, ମାନସିକ ଯନ୍ତ୍ରଣା ଏବଂ କଣଠେସା ଏବଂ ସ୍ୱାଭିମାନ ସବୁ କଥା ପ୍ରଶ୍ନ ବର୍ତ୍ତମାନ ଉଠୁଛି। ସେଇ କଥାକୁ ଲକ୍ଷ୍ୟ ରଖି କିଛି କିଛି ନେତାମାନେ ଇସ୍ତଫା ଦେଉଛନ୍ତି ବୋଲି ମୁଁ ଯାହା ଅନୁଭବ କରୁଛି ଏବଂ ଏ ଦଳ ଭିତରେ ମୁଁ ଯାହା ଅନୁଭବ କରିଛି, ନିଶ୍ଚିତ ଭାବରେ ସ୍ୱାଭିମାନର ପ୍ରଶ୍ନ ଯେଉଁଠି ଆସୁଛି ସେଠି ଦଳରେ ତିଷ୍ଠି ରହିବା ବହୁତ କଷ୍ଟକର ବ୍ୟାପାର। ଦଳ ଏବଂ କର୍ମୀ ପରସ୍ପର ପରିପୂରକ। ତେଣୁ ଦଳ ଏବଂ କର୍ମୀ ଯଦି ଦୂରତା ସୃଷ୍ଟି ହେଇଯାଏ, ସେ ଦଳରେ ରହିବା କେବେ ସମ୍ଭବପର ନୁହେଁ।
ଦର୍ଶକ ବନ୍ଧୁ, ଜାଣିଲେ ଏ ବିଷୟରେ ରଘୁନାଥ ମହାନ୍ତିଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ଏଇ କଥାଟି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ପ୍ରକୃତରେ ଘଟଣା କେଉଁ ପଟକୁ ଯାଉଛି। ତେବେ ଦୀପ୍ତି, କଥା ହେଲା ଯେ ହେଭିୱେଟ୍ ନେତା ମୁଁ ଯେଉଁ ପୂର୍ବରୁ କହୁଥିଲି, ଧରନ୍ତୁ ଅର୍ଜୁନ ସେଠୀଙ୍କୁ ଧରିବା, 6 ଥର ବିଜୟ ଲାଭ କରିଛନ୍ତି, ଦଳର ମଙ୍ଗ ଧରିଛନ୍ତି, ଦଳର ଅସୁବିଧା ସମୟରେ ସେ ଦଳର ମଙ୍ଗ ଧରି ଦଳ ସମ୍ଭାଳିଛନ୍ତି ବୋଲି ମଧ୍ୟ ସ୍ପଷ୍ଟୀକରଣ ଅତୀତରେ ଦେଇଛନ୍ତି। ଏଇ ନିକଟ କିଛି ଇଣ୍ଟରଭ୍ୟୁରେ ତାଙ୍କର କଥା ପ୍ରକାଶ ପାଇଥିଲା। ତାଙ୍କର କ୍ଷୋଭ ଥିଲା ଯେ ତାଙ୍କ ପୁଅକୁ ଟିକଟ ମିଳିଲା ନାହିଁ। ତେବେ ନେତାମାନଙ୍କର ବର୍ତ୍ତମାନ ସମ୍ପ୍ରତି ଏଇ 2019 ନିର୍ବାଚନରେ ପୁଅମାନଙ୍କୁ ରାଜନୀତି ସାମ୍ନାକୁ ଆଣିବାର ଯେଉଁ ପ୍ରୟାସ ଏବଂ ଯେଉଁମାନେ ଟିକଟ ପାଉନାହାନ୍ତି ସେମାନେ ବିଜେପି ମୁହାଁ ହେଉଛନ୍ତି, କ'ଣ କହିବ?
ଦେଖନ୍ତୁ ବିଷୟ ଯେ କି ଯେଉଁମାନେ ଟିକେଟ୍ ନ ପାଉଛନ୍ତି ସେମାନଙ୍କ ମନରେ କୌଣସି ନା କୌଣସି ଜାଗାରେ ସେମାନଙ୍କର ଇଚ୍ଛା ଶକ୍ତି ଥିଲା ଯେ କି ଆମେ ବିଧାୟକ ହେବୁ ଏବଂ ଦଳ ପାଇଁ ମଙ୍ଗ ଧରିବୁ। ଯେତେବେଳେ ଟିକେଟ୍ର ଆଶା ମଉଳି ଯାଉଛି, ପଛରେ ଠିଆ ହେଇକି ପଛ ଧାଡ଼ିର ନେତା ହେଇକି ରହିବା ପାଇଁ କେଉଁ ନେତା ଚାହୁଁନାହାନ୍ତି। ସେଥିପାଇଁ ଅନ୍ୟ ଦଳକୁ ଡେଇଁ ନିଜର ପରାକ୍ରମ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ଏବେ ବିଭିନ୍ନ ଦଳର ନେତାମାନେ। ଏବଂ ଯେ ବିଶେଷ କରି ବଡ଼ ବଡ଼ ନେତାଙ୍କ ଯଦି କଥା ଆମେ କହିବା, ଯେଉଁମାନେ କି ଦଳ ଛାଡ଼ିଛନ୍ତି, ଅତୀତ କଥା ଯଦି ଜୟରାମ ପାଙ୍ଗିଙ୍କ କଥା କହିବା ଯେ କି 2014 ପରଠୁ ଯେତେବେଳେ ତାଙ୍କ ବିରୁଦ୍ଧରେ ଆସିଥିଲା ଅଭିଯୋଗ, ତାପରେ ପରେ ସେ ଦଳ ଛାଡ଼ିଥିଲେ ଏବଂ ବିଜେପିରୁ ଟିକେଟ୍ ନେଇଥିଲେ ଏବଂ ବିଜେପିରୁ ଟିକେଟ୍ ପାଇଲା ପରେ ପରେ ଏବେ ଏମ୍ପି ଭାବେ କୋରାପୁଟରେ ଲଢ଼ୁଛନ୍ତି। ଆଉ ତାଙ୍କ ପ୍ରୋଗ୍ରାମକୁ ମଧ୍ୟ ଗତକାଲି ଆସିଥିଲେ ଯେ କି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସବୁ କ୍ଷେତ୍ରରେ ଯଦି ମୋଟାମୋଟି ଭାବେ ଆମେ ଦେଖିବା ଯେ କି କୌଣସି ନା କୌଣସି କ୍ଷେତ୍ରରେ ବିଜେଡ଼ି ତରଫରୁ ଯେଉଁମାନେ ଯାଉଛନ୍ତି କିମ୍ବା ବିଜେଡ଼ି ଦଳ ଛାଡ଼ୁଛନ୍ତି, ସେମାନେ ବିଜେପି ମୁହାଁ ହେଉଛନ୍ତି। ଆଉ ବିଜେପି ମୁହାଁ ହେବାର ଏଥିରେ ଗୋଟେ ମୁଖ୍ୟ କାରଣ ହେଉଛି ଯେ କି ଯଦି ଓଡ଼ିଶାରେ କୌଣସି ନା କୌଣସି ଦଳ ପ୍ରତିଦ୍ୱନ୍ଦିତା କରିପାରୁଛି, ତାହା ହେଉଛି ବିଜେପି। ତେଣୁକରି କଂଗ୍ରେସରୁ ଯେଉଁ ନେତାମାନେ ମଧ୍ୟ ଛାଡ଼ୁଛନ୍ତି, ସେମାନେ ବିଜେଡ଼ି ମୁହାଁ ହେଉଛନ୍ତି। କାହିଁକିନା ବିଜେଡ଼ି ଏବଂ ବିଜେପି ମଧ୍ୟରେ ଏକ ପ୍ରକାର ଫାଇଟ୍ ହେବ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ବିଶ୍ୱ
ନାଇଁ, ଏଠି ଆଉ ଗୋଟେ ପ୍ରସଙ୍ଗ ବି ଆମେ ଆଲୋଚନା ନିହାତି ଭାବରେ କରିବା ଯେ ମାନେ ଗ୍ରାମାଞ୍ଚଳରେ ଥିବା କିଛି କର୍ମୀ ବା ଯେଉଁମାନେ ତୃଣମୂଳ ସ୍ତରରେ ଦଳର ମଙ୍ଗ ସମ୍ଭାଳୁଥିଲେ, ସେଇଭଳି କିଛି କର୍ମୀ ବର୍ତ୍ତମାନ ସିଧାସଳଖ ଯୋଗଦାନ କରୁଛନ୍ତି ବିଜେପିରୁ ଆସି ବିଜେଡ଼ିକୁ। କିନ୍ତୁ ଯଦି ନେତାଙ୍କ କଥା କହିବା, ତାହେଲେ ନିକଟ ଅତୀତରେ ବି ଆମେ ଜାଣିଛେ କଂଗ୍ରେସରୁ କିଛି କିଛି ନେତା ବା ହେଭିୱେଟ୍ ନେତା ବିଜେଡ଼ିରେ ଯୋଗଦାନ, କିନ୍ତୁ ବିଜେଡ଼ିରୁ ଯେଉଁ ହେଭିୱେଟ୍ ନେତା ସେମାନେ ବିଜେପିରେ ଯୋଗଦାନ କରୁଛନ୍ତି। କ'ଣ କାରଣ? ସେମାନେ କଂଗ୍ରେସକୁ ଭରସା କରିପାରୁନାହାନ୍ତି, ନିର୍ବାଚନର ବୈତରଣୀ ପାର ହେବା ପାଇଁ ଚାହୁଁନାହାନ୍ତି, ନା ଏ ପଛରେ ଆଉ କିଛି କାରଣ ଥାଇପାରେ?
ଦେଖନ୍ତୁ ବିଶ୍ୱ, ଏ କ୍ଷେତ୍ରରେ ଆମେ ମୋଟାମୋଟି ଭାବେ ଏମିତି କହିପାରିବା ଯେ କି କଂଗ୍ରେସ ଦଳର ସେଭଳି ସ୍ଥିତି ନାହିଁ ବୋଲି ବହୁତ ନେତା ଅନୁଭବ କରୁଛନ୍ତି। କାହିଁକିନା ଯଦି ବିଜେଡ଼ି ବିଜେପି ବ୍ୟତୀତ ତୃତୀୟ ଦଳ ଭାବେ କେବଳ ଆମେ କଂଗ୍ରେସକୁ ଘୋଷଣା କରିବା, କାହିଁକିନା କଂଗ୍ରେସ ଦଳରେ ସେଭଳି କୌଣସି ନେତା ନାହାନ୍ତି ଯେ କି ବିଜେଡ଼ି କିମ୍ବା ବିଜେପି ଦଳର ନେତାମାନଙ୍କୁ ଟକ୍କର ଦେଇକି ଯେ କି ଜିତିପାରିବ। ସେଥିପାଇଁ କୌଣସି ନା କୌଣସି ଜାଗାରେ ଯେମିତିକି ଆମେ ଦେଖିପାରୁଥିଲେ ଯେ କି ଯେତେ ବଡ଼ ବଡ଼ ନେତା, ଯେ କି ପ୍ରସାଦ ହରିଚନ୍ଦନଙ୍କ ସମୟରେ ହେଉ କିମ୍ବା ନିରଞ୍ଜନ ପଟ୍ଟନାୟକଙ୍କ ସମୟରେ ହେଉ, କେଉଁ ନା କେଉଁଠି ଯେଉଁ ନେତାମାନେ ଅଛନ୍ତି ସେମାନେ ଦେଖୁଛନ୍ତି ଯେ ଏଇ ଦଳ ଦ୍ୱାରା ହିଁ ଆମେ ବିଜୟ ଲାଭ କଲେ ଆମକୁ ଆଗାମୀ ଦିନରେ ସୁଫଳ ମିଳିବ। ସେଥିପାଇଁ ସେମାନେ ବିଜେଡ଼ି ଏବଂ ବିଜେପି ଦଳକୁ ଯାଉଛନ୍ତି। ବିଶ୍ୱ
ଆଗାମୀ ଦିନରେ ଆଉ କିଛି ନେତା ଦଳ ଛାଡ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରେ କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା ତ ଯାହା ଘୋଷଣା ଯେତେ ଦିନ ଲେଟ୍ ହେଉଛି କିମ୍ବା ଯେତେ ଦିନ ଆମେ କହିବା ଯେ କି ବିଳମ୍ବ ହେଉଛି, ଘୋଷଣା ହେବା ପରେ ପରେ ହିଁ ଦଳ ଛାଡ଼ୁଛନ୍ତି ବିଭିନ୍ନ ନେତା। ଏପର୍ଯ୍ୟନ୍ତ ସୁଦ୍ଧା ଆହୁରି ବିଜେଡ଼ିର 18ଟି ସ୍ଥାନରେ, 18ଟି ବିଧାନସଭା ସ୍ଥାନରେ ଏପର୍ଯ୍ୟନ୍ତ ଯାଏ ଟିକେଟ୍ ବଣ୍ଟନ ହୋଇପାରିନାହିଁ। ଭୁବନେଶ୍ୱର ଉତ୍ତର କୁହନ୍ତୁ, ଭୁବନେଶ୍ୱର ମଧ୍ୟ କୁହନ୍ତୁ, ବାଲେଶ୍ୱରର 2ଟି ସ୍ଥାନ କୁହନ୍ତୁ କିମ୍ବା ଆମର ମୟୂରଭଞ୍ଜର କୁହନ୍ତୁ, ଏମିତି ବିଭିନ୍ନ କୌଣସି ନା କୌଣସି ସ୍ଥାନରେ ଯେ କି ନେତାମାନଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଯୋଗୁଁ ଏପର୍ଯ୍ୟନ୍ତ ଟିକେଟ୍ ବଣ୍ଟନ ହୋଇପାରିନି। ସେ ଟିକେଟ୍ ବଣ୍ଟନ ହେବା ପରେ ପରେ ମଧ୍ୟ ପୁଣି ଦେଖା ଦେଇପାରେ ମଧ୍ୟ କୌଣସି ନା କୌଣସି ବଡ଼ ବଡ଼ ନେତାମାନେ ଦଳ ଛାଡ଼ିପାରନ୍ତି। ତ ଏ କଥାକୁ ଆମେ ଅସ୍ୱୀକାର କରିପାରିବାନି, କିନ୍ତୁ ତାହା କେବେ ଏବଂ କେଉଁ ଦିନ ଦଳର ନେତାମାନେ ଦଳ ଛାଡ଼ିକି ପୁଣି ଅନ୍ୟ ଦଳକୁ ଯିବେ, ତା ସେଇଟା ସମୟ ହିଁ କହିପାରିବ। ବିଶ୍ୱ।
ଧନ୍ୟବାଦ ଦୀପ୍ତି, ଆମ ସହିତ ସିଧାସଳଖ ସଂଯୋଗରେ ଥିବାରୁ। ତେବେ ଦର୍ଶକ ବନ୍ଧୁ, ଦଳବଦଳ ରାଜନୀତି ତ ଚାଲିଛି, ଚାଲିବ, କିନ୍ତୁ କଥା ହେଲା ସମ୍ପ୍ରତି ଓଡ଼ିଶାରେ ନିର୍ବାଚନରେ ଏହାର ଫଳାଫଳ କ'ଣ ହେବ ତାହା ପରିଣାମ ଆସିଲା ପରେ ଜଣାପଡ଼ିବ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ, ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ, ଏଇ ଯେଉଁ ଦଳ ବଦଳ ଏବଂ ତା ଛଡ଼ା ହେଭିୱେଟ୍ ନେତାଙ୍କର ସ୍ଥାନ ପରିବର୍ତ୍ତନ, ଇଏ କେଉଁଭଳି ରୋଚକ ମୋଡ଼ ନେବ ସେଇଟା ତ ଆଗାମୀ ନିର୍ବାଚନର ପରିଣାମ ହିଁ କହିବ। ଆମେ ପ୍ରତିଥର ଆସିବୁ ଏମିତି କିଛି ରୋଚକ ତଥ୍ୟ ସହ। ଆଜି ପାଇଁ ବିଦାୟ ନେଉଛୁ, ନମସ୍କାର। ନିର୍ବାଚନ 2019କୁ ଏଇଠି ରଖୁଛୁ।